ଜୟ ଶ୍ରୀରାମ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ଆମେମାନେ ରାତି ଅଧରେ କୁଆଡ଼େ ବୁଲୁଛୁ କୁହୁଡ଼ିରେ। ଆରେ ଭାଇ, ଏଇଟା ରାତି ହେଇନି ରେ, ଏଇଟା ହେଉଛି ସକାଳ 5:28 AM। ଯିବାର କାରଣ ହେଉଛି ସେମାନେ କାଲି ଯିବେ ବାଙ୍ଗଲୋର, ତ ତାଙ୍କ ପାଇଁ ଯାଉଛୁ ଆମେ ଟିକେଟ୍ କାଟିବା ପାଇଁ ରେଲୱେ ଷ୍ଟେସନ। ସାରା ସକାଳ 5:28 ହେଲାଣି, ମୋତେ ଯେମିତି ଲାଗୁଛି ଆମେ ରାତି 2ଟାରେ ବୁଲୁଛୁ। ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ତାପରେ ଆମେ ଆସିଲୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା ପାଇଁ। ହଁ, ହେଇଯାଅ ନା, ଆହୁରି ଛୋଟ ଛୁଆ ହେଇଯାଅ, ହେଇଯାଅ, ଆହୁରି ଛୋଟ ଛୁଆ ହେଇଯାଅ, ପ୍ରଥମ କ୍ଲାସକୁ ପଳେଇ ଯାଅ ଆଉ ଥରେ ପାଠ ପଢ଼ିବା ପାଇଁ। ଜୋରସୋର ଶୀତ କରୁଥିବାରୁ ଆମେ ଠିଆ ହେଇଗଲୁ ନନ୍ଦନଗର ଷ୍ଟପେଜରେ। ଇଏ ସାରା ଗାଡ଼ି ଚଲେଇବା ସାରିକି ଏଠି ବସିଲେଇ ଚାଲ। ତାପରେ କଟକ ରେଲୱେ ଷ୍ଟେସନରେ ପହଞ୍ଚିକି ସେମାନେ ଆଗେ ଫାଷ୍ଟ ଲାଗିଗଲେ ଫର୍ମ ଫିଲ୍ଅପ୍ କରିବାରେ। ଫାଇନାଲି ଆମେ ଟିକେଟ୍ କାମ ସାରିକି ବାହାରିଗଲୁ ଘରକୁ, କାରଣ ଆଜି ଘରକୁ ଗଲେ ପୁଣି ରାତିରେ ଆମେ ବାହାରିବୁ ଭୁବନେଶ୍ୱର। ଆରେ, ଆପଣମାନେ ଭାବୁଥିବେ ଭୁବନେଶ୍ୱର କାହିଁକି ଯିବ? କାରଣ ସେମାନଙ୍କ ଗାଡ଼ି କଟକ ରେଲୱେ ଷ୍ଟେସନ ନାହିଁ, ସେ ଅଛି ଭୁବନେଶ୍ୱର ରେଲୱେ ଷ୍ଟେସନ। ସେ ପ୍ରଶାନ୍ତି ଏକ୍ସପ୍ରେସରେ ଯିବେ। ତ ପାର୍ଟ ୱାନ୍ରେ ତ ଆପଣମାନେ ଦେଖିଲେ ଆମେ କ'ଣ କ'ଣ ସବୁ କାମ କଲୁ, ଟିକେଟ୍ କାଟିଲୁ, କ'ଣ କଲୁ କ'ଣ ନାହିଁ। ତ ପାର୍ଟ ଟୁରେ ଯଦି ଦେଖିବାକୁ ଚାହୁଁଛନ୍ତି କି ଆଉ କ'ଣ ହେବ କି କ'ଣ ନାହିଁ, ଦେନ୍ ପାର୍ଟ ଟୁ ପାଇଁ କମେଣ୍ଟ କରନ୍ତୁ କି ପାର୍ଟ ଟୁ, ଆଉ ମୁଁ ତା ଭିଡ଼ିଓ ବହୁତ ଶୀଘ୍ର ନେଇ ଆସିବି। ରହିଲି, ଜୟ ଶ୍ରୀରାମ, ଲଭ୍ you all.